ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କର ସୁଇଟ୍ ପିଙ୍କି, ଆପଣଙ୍କର ପ୍ରିୟ ପିଙ୍କି, ଆପଣଙ୍କର ଫେଭରାଇଟ୍ ପିଙ୍କି, ଆପଣଙ୍କର ବେଷ୍ଟ ପିଙ୍କି, ଆପଣଙ୍କର ସବୁକିଛି, ଆପଣଙ୍କର ସବୁ ପିଙ୍କି, ସବୁ ପ୍ରିୟର ପିଙ୍କି, ମାନେ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ଏଇଠି ଆପଣଙ୍କୁ ନମସ୍କାର ହେଉଛି। ତ ଆପଣଙ୍କୁ ମୋର ସାହୁ ଖାନଦାନ ବୋହୂ ଚ୍ୟାନେଲକୁ ସ୍ୱାଗତ। ତ ଆଜି କ'ଣ କହିଲେ, ଆଜି ହେଲା ବୁଧେଇ ଓଷା। ତ ଆଜି ସବୁ ଭଉଣୀମାନେ ମୋର ବୁଧେଇ ଓଷା କରିଥିବେ ନା? ନାଇଁ ନାଇଁ, ଭାବୁଥିବେ କି ଅନମ୍ୟାରିଡ଼ ଲୋକ। ନାଇଁ ନାଇଁ ନାଇଁ, ମ୍ୟାରିଡ଼ କଥା କହୁଛି। ତ ଆଜି ମୋର ସବୁ ଭଉଣୀମାନେ ବୁଧେଇ ଓଷା କରିଥିବେ। ଆଜି ଓଷାର ସବୁ କ'ଣ କ'ଣ ଖାଇଲ, ଆଜି ଦିନଟା କେମିତି ସବୁ କଟିଲା? ମୋର ତ ଆଜି ଭଲରେ କଟିଛି ବୋଲି ମୁଁ ଏବେ ଯାଏଁ ଭାବିଛି। ଆଉ ଆମ ଘରେ କୋଠି ଯେହେତୁ, ଆମ ଘରେ ରାତିରେ ଓଷା ପୂଜା ହେବ, ଆପଣମାନଙ୍କୁ ବି ଦେଖେଇବି, କାହିଁକି ନା ମୁଁ ଦେଖୁଛି ନା, ତ ମୋ ଫ୍ରେଣ୍ଡମାନେ ଦେଖିବେନି କେମିତି? ତ ଆମ ଘରେ କୋଠି, ତ ଆମ ବୁଧେଇ ଓଷାଟା ଆମ ଘରେ ହେବ, ଭୋଗରାଗ ହେବ, ବହି ପଢ଼ିବା, ଆପଣମାନେ ଦେଖିବେ, ଭୋଗ ଟିକେ ପାଇବେ। ଭୋଗ ତ ପାଇପାରିବେନି, ଆମେ ଭୋଗ ପାଇବୁ, ଆପଣମାନେ ଦେଖିବେ, ଆମେ ବହି ପଢ଼ିବୁ, ଆପଣମାନେ ଶୁଣିବେ। ଶୁଣିବେ ନା? ନିହାତି ଶୁଣିବେ। ଭଲ ଲାଗୁ ବା ନ ଲାଗୁ, ନିହାତି ଶୁଣିବେ ଆମର ଗୀତ, ବୁଦ୍ଧିମା ମନକ ଓଷାର ଗୀତ। ବୁଝିହେଲା? ତ ଏଇଭଳିଆ କଥା। ମୁଁ ଅପେକ୍ଷାରେ ଅଛି ରାତି ଯାଏଁକେ। ଆପଣମାନଙ୍କୁ ପୂଜା ଟାଇମ୍ରେ ବ୍ଲଗ୍ ବନେଇବି, ବନେଇକି ଦେଖେଇବି କେତେ କେତେ ଲୋକ ଆମ ଘରକୁ ଆସୁଛନ୍ତି, କେତେଟା ଭୋଗ ହେଉଛି। ବେଶୀ ନାହିଁ, କମ୍ ତ ଭୋଗ ହେଉଛି। ଆପଣଙ୍କୁ ସେଇ ଟାଇମ୍ରେ ଦେଖେଇବି, ଆପଣ ସେଇ ଯାଏଁ ଅପେକ୍ଷା କରନ୍ତୁ। ତ ଆପଣମାନେ ଭାବୁଥିବେ, ମୁଁ ଯେଉଁ ଗୋଟେ ବହି ପଢ଼ୁଥିଲି, ଆପଣମାନଙ୍କୁ ଏବେ 2 ଦିନ ହେଲା ସେ ବହିର କିଛି ଶୁଣଉନି, କିଛି ଆଉ କହୁନି। ତ ମୋତେ ଟାଇମ୍ ଟିକେ ହେଉନି। ମୁଁ କାହିଁକି ନା ପୁଅର ପରୀକ୍ଷା ଚାଲିଛି, ପୁଅର 9 କ୍ଲାସ୍ ପରୀକ୍ଷା। ତ ଟିକେ ପୁଅକୁ ପଢ଼ୁ ପଢ଼ୁ ବେଳ ଯାଉଛି, ତ ମୁଁ ସେ ବହିଟା ପଢ଼ି ପାରୁନି। ବୁଝିହେଲା? ମୁଁ ପୁଅକୁ ଆଉ ପଢ଼େଇ ପାରୁନି, ସରି, ପୁଅକୁ ପାଠ ପଢ଼ଉଛି, ମୁଁ ତ ସେ ବହିଟା ପଢ଼ି ପାରୁନି। ଆଉ ଆପଣ ଅପେକ୍ଷା କରନ୍ତୁ 2-3 ଦିନ, ପୁଅର ପରୀକ୍ଷା ସରିଗଲେ ତ ଆପଣମାନଙ୍କୁ ସେ ବହି ପଢ଼େଇକି ଯାହା ଯାହା ଶିକ୍ଷା ପାଇବି ତ ଆପଣମାନଙ୍କୁ ଶିଖେଇବି। ବୁଝିଗଲା? ତ ମୁଁ ତ କିଛି ଶିଖିନି, ଆପଣମାନଙ୍କୁ ଶିଖେଇବି କ'ଣ? ମୁଁ ସିନା ଶିଖିଲେ ଆପଣମାନଙ୍କୁ ଶିକ୍ଷା ଦେବି। ମୁଁ ତ ଶିଖିନି, ମୁଁ ତ ପଢ଼ିନି, ଆପଣମାନଙ୍କୁ କେଉଁଠୁ ଶିକ୍ଷା ଦେବି? ତ ଏଇ ସାହୁ ଖାନଦାନ ବୋହୂର ଏଇଠି ନମସ୍କାର। ଯଦି ହେବ ରାତିରେ ବ୍ଲଗ୍ ବନେଇବି, ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନେ ଦେଖିନେବେ। ଆଉ ଯିଏ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ ପ୍ଲିଜ୍। ତ ରହୁଛି, ବାଏ ବାଏ। ମୁଁ ତାର ଥୋଇବି।
ଦେଖନ୍ତୁ, ପିଙ୍କି ମ୍ୟାଡ଼ାମ ଆମର ଅନ୍ନପୂର୍ଣ୍ଣା ପତ୍ର ଆଣିକି ଆସିଲେ।
କହୁନ। ଫାଇନାଲି ଆମ ବାଇରୁ ସଂଗ୍ରହ କରିକି ଆଣିଛି। ଯେହେତୁ ସଂକ୍ରାନ୍ତି, ବୁଧେଇ ଓଷା, ତ ଭୃଷୁଙ୍ଗା ପତ୍ର ଡାଲମାରେ ବଘରା ହବ। ଦୁବଟା ମାନେ ଓଷାରେ ଲାଗିବ, ପ୍ଲସ୍ ପରୀକ୍ଷାରେ ଚିକୁ ପକେଟରେ ନବ, ପରୀକ୍ଷାରେ ପକେଟରେ ନା ହବ।
ଆରେ, ବୋଉ ଆଣିଛନ୍ତି ବା। ପାଠ ପଢିବନି, ଦୁବ ନେଇକି ପକେଟରେ ପୁରେଇ ଦେଲେ ପାଠ ହବ।
ପକେଟରେ ନେଇଗଲେ ଅଛି ଗୋଟେ ବିଧି, ତ ମୁଁ ଆଣିଛି ହେରି। ଆଉ ଏଇଟା
ତମ ଅନ୍ନପୂର୍ଣ୍ଣା ଗଛର ମୂଳ ଉପାଡ଼ି ଦେଇଛ।
ଅନ୍ନପୂର୍ଣ୍ଣା ଗଛର ମୂଳ ସବୁ ଉପାଡ଼ିକି ଆଣିଛି, ଅରୁଆ ହାତରେ ପଡ଼ିବ। ତ ଦେଖନ୍ତୁ, ଆମ ବାଇରେ ଏତେ ଆଭେଲେବୁଲ ସବୁ ଜିନିଷ।
ଏ ଭୂତ ଲାଗିଲା ଭଳିଆ ଦେଖାଯାଉଛି।
ଏ ସବୁ ଗୋସାଣୀ ଛଡେଇଲା ଭଳିଆ।
ହଁ ବା।
ପିଜୁଳି ବଢିଆ ବାଇରେ ଅଛି ବା। ଆଉ ଭୃଷଙ୍ଗ ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଦୁବ, ବରକୋଳି ସବୁ।
ବଡ଼ିଆଳ, ବରକୋଳି, ବେଲପତ୍ର।
ଆମେ ଆମ ପାହାଚ ଚଢ଼ିବୁ। ବର୍ତ୍ତମାନ ଆମର ଅରୁଆ ବସି ଯାଇଛି, ତ ଏପଟେ ଡାଲମା ବସିଛି, ଏପଟେ ଅରୁଆ, ତ ଏପଟେ ଡାଲମା ବସିଛି। ତାପରେ ୱାଉ ଖଟା ଟିକେ ହବ, ଆଳୁ ପଖାଳ ଟିକେ ହବ। ଆଉ ଆଜି ତ ଓଷା ଯେହେତୁ ଆଉ କିଛି ନାହିଁ, ସାଧା। ଫାଇନାଲି ଦେଖନ୍ତୁ, ୱାଉ ଖଟା ଏଠି ବସେଇ ଦେଇଛି, ହେଲା। ଏପଟେ ଡାଲମାଟା ଫାଇନାଲି ଦେଖନ୍ତୁ ଅରୁଆ ହେଲା। ଅରୁଆ ଡାଲମା କରିଦେଲି ସାଙ୍ଗେ ସାଙ୍ଗେ, କିଛି ନହେଲା ନାହିଁ। ଅରୁଆ ଡାଲମା, ଆଳୁ ଟିକେ ସିଝେଇଥିଲି, ଦହି, ପିଲା ଆମର ଆରାମସେ ଖାଇକି କେତେ କାଉଳା ହେଇକି ଧାଁ ଧପଡ଼। ସକାଳୁ ଗାଧେଇ ଆସିକି ଅରୁଆଟା ବସେଇ ଦେଇଥିଲି, ଡାଲମାଟା ଏପଟେ ବସେଇଥିଲି। ତ ଯାଇଥିଲି ବାରିକି ଭୃଷୁଙ୍ଗା ପତ୍ର ପାଇଁ ଆଉ ଦୁବ ପାଇଁ ଆଉ ଅନ୍ନପୂର୍ଣ୍ଣା ପତ୍ର ପାଇଁ, କାରଣ ଅନ୍ନପୂର୍ଣ୍ଣା ପତ୍ର ଭାତରେ ପଡ଼ିବ। ଆଁ ହଁ, ତ ଅନ୍ନପୂର୍ଣ୍ଣା ପତ୍ର ଭାତରେ ପଡ଼ିବ, ଡାଲମାରେ ଭୃସଙ୍ଗ ଟିକେ ଫୁଟେଇଦେଲି। ତ ଦହି ସବୁ ଲଗେଇକି ପିଲା ଖାଉଛନ୍ତି। ଫାଇନାଲି ମୋର ପିଲା ଖାଇବେ ବୋଲି ଫାଇନାଲି ଶୀଘ୍ର ଅରୁଆ ଭାତ ହେଇଗଲା। ତ ମୋ ପିଲାମାନେ ଖାଇକି ତ ସ୍କୁଲ ଯାଇପାରିଲେ, ସେଇଟା ମୋର ବଡ଼ କଥା। ମାଆ ମାନେ ପିଲା ଖାଇବେ ବୋଲି କେତେ ତରତରରେ କାମ କରନ୍ତି, ଆପଣମାନେ ଜାଣିଥିବେ। ଫାଇନାଲି ଆଉ ଚା ଚୁଡ଼ା ଭାତ ଖିଆ ହେଇଗଲା। ତ ଆଜି ବୁଧେଇ ଓଷା, ତ ତେଣୁକରି ଆମ ଘରେ କୋଠି। ତ ଆପଣମାନଙ୍କୁ ଦେଖେଇଦେବି, ରାତିରେ ଆମର ପୂଜା ହେଲା ବେଳେ ଆପଣମାନଙ୍କୁ ଦେଖେଇଦେବି ଆମ ବୁଧେଇ ଓଷା କୋଠି। ଆମ ସାମ୍ନାରେ ଖୁଦୁରୁକୁଣୀ କୋଠି ଆଉ ଆମ ଘରେ ବୁଧେଇ ଓଷା କୋଠି। ତ ସକାଳୁ ଜାଣିଥିବେ କେତେ ଧାନ ଧପଡ଼ ଅରୁଆ ଡାଲମା ଖଟା କରିଦେଲି। ତ ଆମ ପାଇଁ ମରୁମ କରିଦେଇଛି, ଯେଉଁ ଅରୁଆ ଚାଉଳ ଭାଜିକି ମରୁ କରିଦେଇଛି, ମାନେ ସେଥିରେ ଦହି ଆଉ କମଳାପତ୍ର ପଡ଼ିବ, ଆଉ ତା ସାଙ୍ଗକୁ ଚକଟା ଚକଟି ପାଗ, ଆଉ ମାନେ ଆପଣଙ୍କୁ ପୁରା ପଖାଳ ଖାଇଲା ଟାଇପ୍ର ଲାଗିବ। ତ ସେଥିପାଇଁ ଦରକାର କ'ଣ କହିଲେ, ମେନ୍ ହେଲା କମଳାପତ୍ର। କମଳାପତ୍ର ନିହାତି ଆଉ ଦହିଟା ନିହାତି, ନହେଲେ ମରୁମ ଖାଇବାକୁ ଭଲ ଲାଗିବନି। ତ ଆପଣମାନେ ଯଦି ମରୁମ ଖାଇବାକୁ ଚାହୁଁଛନ୍ତି, ତାହେଲେ ଓଷାରେ ଆପଣ ପୁରା ଭରପୁର କରି ମରୁମ କରିଦିଅନ୍ତୁ ଆଉ ପେଟ ପୁରା ଖାଇଦିଅନ୍ତୁ, ଆପଣଙ୍କୁ ପୁରା ପଖାଳ ଖାଇଲା ଭଳିଆ ଲାଗିବ। ତ ଦହି ନିହାତି ଦରକାର, ଦହି ଆଣିବେ ଆଉ କମଳାପତ୍ର ବାସ୍ନା ପାଇଁ ଆଣିବେ, ତ ଆପଣ ଖାଇପାରିବେ। ତ ଆପଣମାନଙ୍କୁ ଖାଇଲା ବେଳେ ଆପଣଙ୍କୁ ଦେଖେଇଦିଏ ଆମ ମରୁମଟା କେଉଁ ଟାଇପ୍ର ହେଇଛି। ତ ବର୍ତ୍ତମାନ ମୁଁ ମରୁମ କରିକି ଥଣ୍ଡା କରିଦେଇଛି ମରୁମକୁ। ଆଣୁ ଏଠିକି। ମରୁମ କରିକି ବର୍ତ୍ତମାନ ଥଣ୍ଡା କରିଦେଇଛି। ଥଣ୍ଡା ହେଇଗଲେ ସେଥିରେ ଦହି ପକାଇଦେବି, ତାପରେ କମଳାପତ୍ର ପକାଇକି ତାପରେ ଆଉ ଟିକେ ଥଣ୍ଡା କରିଦେବି, ତାପରେ ଗେଫି ଦେବୁ, ତାପରେ ଆପଣମାନେ ଦେଖିଦେବେ। ଯାଉଛି ଅଳତା ଲଗେଇବାକୁ, ଦେଖନ୍ତୁ।
ସେଇଟା ମଣିଷର ଦୁର୍ବଳତା ହେଇଯାଏ।
ଧର, ତ ଅଳତା ବର୍ତ୍ତମାନ ଲଗେଇବା ହେଉଛି ଓଷା ଯେହେତୁ।
ଗର୍ବକୁ ନିଜର ଦୁର୍ବଳତା କରିସାରିଛନ୍ତି।
ଆପଣମାନଙ୍କର ଅଳତା ଲଗାଇଲେ, ଆପଣ ଅଳତା ଲଗେଇ ସାରିବେଣି, ଆଉ ଡେରି ନଥିବ। ଯଦି ବି କିଏ ଲଗେଇନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଅଳତା ଲଗେଇ ଯାଆନ୍ତୁ।
ଆପଣ ହଜାର ହଜାର ଟଙ୍କାର ଫୁଲ କିଣି ମନ୍ଦିରରେ
ଆମର ଇଏ ମରୁମ ଖାଲି କମଳାପତ୍ର ପଡ଼ିଯାଇଛି। ତ ଭାତ ଥଣ୍ଡା କରିଛି। ଥଣ୍ଡା କରିସାରିଲା ପରେ ଏଥିରେ ଦହି ପଡ଼ିବ। ଦହି ପଡ଼ିଲା ପରେ ଗୋଟେ ପାଗ ଆସିବ ଥାଳିରେ, ଚକଟା ହେଇକି ଖିଆ ହେବ। ଓ କି ବଢ଼ିଆ ଲାଗିବ ଲୋ ମା! ଏଠି ଆମର ମରୁମ ଖିଆ ଚାଲିଛି। ଆପଣମାନେ ଭାବିଥିବେ ଏଇଟା ପଖାଳ ଭାତ ଖାଉଛନ୍ତି ବୋଲି। ନାଇଁ ନାଇଁ, ପଖାଳ ନୁହଁ, ଏଇଟା ହେଲା ମରୁମ ଖିଆ ଚାଲିଛି। ଦେଖନ୍ତୁ, ମରୁମକୁ ସବୁ ପାଗ, ତ ଆମକୁ ପଖାଳ ଖାଇଲା ଭଳିଆ ଲାଗୁଛି। ତ ଆପଣମାନଙ୍କ ପାଟିରୁ ନାଳ ବହିଯାଉଥିବ। ଆପଣମାନେ ଯଥାଶୀଘ୍ର ଅରୁଆ ଚାଉଳକୁ ଭାଜିକି, ମରୁମ କରିକି, କମଳାପତ୍ର ଆଣିକି, ଦହି ଆଣିକି ଆପଣମାନେ ଦଳି ଚକଟିକି ତାକୁ ଖାଇଦିଅନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଓଷା କୋଠିରେ ଯେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳହୁଳି ଦେଲା। ଏ ମନରେ କଳ୍ପନା କଲା ତରୁଣୀ, କେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏଁ ଯେ ଯେ ମୋହର, ଚରଣେ ଖଟିଥିବି ଯେ ମୁଁ ତୁମ୍ଭର। ବୁଦ୍ଧିମା ମନେ ସେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, କୁମରକୁ ଘେନି ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଯେ ପୁତ୍ର, ସେଠାରେ ଛାଡ଼ିଲେ ହୋଇନ ପୁତ୍ର। କାନ୍ଦି ନ ମିଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲା ରଖିଲେ ବୁଦ୍ଧି ବାମନ, ପୁଅକୁ ଦେଇ ଦେ ତୋଷିଲେ ମନ। ଏମତେ ଓଷା ବିଧି ହୋଇବ, ଆନନ୍ଦେ ମନେ ଯେ ହୁଳହୁଳି ଦେବ। ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁରେ ପୁତ୍ର। ପୁତ୍ର ବୋଲଇ ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ କେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ଯେ ହୁଳହୁଳି ଦେଲେ। ମନ ବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରଷ ବରଷେ ଏ ଓଷା କରି। ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭାବିଲେ ଯେ ଗୋପୀନାଥ ଦାସ।
କଣ?
ଅଲଗା
ଭୋଗ କାଢିକି ପାଣି ଛଡାଅ କି ସବୁବେଳେ ଏଇ ଭୁଲ।
ମନ ସ୍ମରଣ ଶକ୍ତି ଟିକେ କମି କମି ଗଲାଣି ବା।
ପାଣି ଛଡେଇ ସାରିକି
ମେମୋରି ଫେଲ ହେଇଯାଉଛି ବଡ ବୋଉ, ଆଉ କହିଲେ ହବ? କଣ କହୁଛୁ? ସମସ୍ତେ ଖାଲି ବିସ୍କୁଟ କହୁଛନ୍ତି କଣ?
ବାପା ନା ମନ୍ଦ।
ବିରି ଭୋକ ଆଜି।
ଆଉ ଟିକେ ପାଣି ଛଡା ସେଇଟା।
ଗେଲୁ ନିଅ ମନ୍ଦ ନିଅ ମନ୍ଦ।
ହେଲା, ଗରମ ହେଲା ଗରମ।
ସେପଟ କଣ?
ରବି ବନ୍ଦେଇ ସାରିଲାଣି?
ନା।
ହଁ, ବନ୍ଦେଇ ଗଲାଣି ନା ନା।
ଭୋଗ ବାଣ୍ଟିବୁ।
କିଏ? ଏଇଠି ବା ବନ୍ଦଉଛି।
କୋଉଟା ଟିକେ